ସରଲା ନାଚ ଗୀତର ପରବ ସୁବର୍ଣ୍ଣ ଲୋକ ମହୋତ୍ସବ 2020। ରାଏଜ୍ ଆର୍ ରାଏଜ୍ ବାହାରର ପାରମ୍ପରିକ ନାଚ ଗୀତ ଥି ଦୁଲକିଲା ମଞ୍ଚାନ। 5 ଦିନ ଧରି ଚାଲିଥିବାର ସୁବର୍ଣ୍ଣ ଉତ୍ସବ ପୁରା ମାହୋଲକେ ରଙ୍ଗୀନ କରିଦେଇଥିଲା। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଦଣ୍ଡ ନାଚନୁ ମୂଲ ହେଇଥିଲା ଶେଷ ସନ୍ଧ୍ୟା। ପରେ ସମ୍ବଲପୁରୀ ନାଚ ସାଙ୍ଗେ ଢୋଲ ନିଶାନ ଥି ଦୁଲକି ଉଠିଥିଲା ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ, ଯାର ଭରପୁର ମଜା ନେଇଥିଲେ ଜିଲ୍ଲାବାସୀ।
ଆମେ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଛୁ, ସୋନପୁରରୁ। ଆମେ ଓଡ଼ିଶୀ ପରଫର୍ମ କଲୁ, ବହୁତ ବଢ଼ିଆ ଲାଗିଲା। ଲୋକମାନେ ବହୁତ ହି ଏନ୍ଜୟ କଲେ। ଆମକୁ ବି ପରଫର୍ମ କଲା ବେଲେ ବହୁତ ବଢ଼ିଆ ଲାଗିଲା। ଯେନ୍ ବିଷ୍ଣୁ ଭଗବାନର 10ଟା ଅବତାର ଯେନ୍ ଆମେ ସେଟା ଶୋ କଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଆମକୁ ଆଗେ ବି ସୁଯୋଗ ଦେଲେ ଆମେ ଆଗକେ ବି ଆସୁ।
ଆଜ୍ଞା, ବହୁତ ଭଲ ଲାଗଲା। ଆମେ ସୁବର୍ଣ୍ଣ ଲୋକ ମହୋତ୍ସବ ଦେଖି ଆସିଛୁ, ବହୁତ ମଜା ନେଲୁ। ସବୁଦିନ ଆମର ଜିଲ୍ଲା ପ୍ରଶାସନ ବି ସବୁ ବଢ଼ିଆ କରିଛନ୍। ବାରିପଦାର ମୁଢ଼ି ଷ୍ଟଲ୍ ହୁଆ, ମଥୁରାର କେକ୍ ହଉ, ସବୁ ଜିନିଷରେ ଆମେ ଏନ୍ଜୟ କଲୁ, ବହୁତ ଭଲ ଲାଗଲା।
ସୋନପୁର ଜିଲ୍ଲାର ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ଶେଷ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ସୁବର୍ଣ୍ଣ ଲୋକ ମହୋତ୍ସବ 2020 ସାଙ୍ଗେ ସରିଛେ ଜିଲ୍ଲା ପ୍ରଶାସନ ଆର୍ ଓରମାସ ତରଫୁ ଆୟୋଜିତ ପଲ୍ଲୀଶ୍ରୀ ମେଳା। ମେଲାନେ କାଠ ତିଆରି ସାମାନୁ ମୂଲ କରି ଟେରାକୋଟା, ବେନା, ପଥର, ପିତଲ, କଂସା ବାସନ ଏନ୍ତା କେତନି କେତେ ସୁନ୍ଦର ସୁନ୍ଦର ଜିନିଷ ଲୋକଙ୍କର ମନ କିନିଥିଲା। ଓରମାସ ତରଫୁ ଗାନ୍ଧୀ ପଡ଼ିଆନେ 250ଟା ଷ୍ଟଲ୍ ଲାଗିଥିଲା। ରାଜ୍ୟର 27ଟା ଜିଲ୍ଲାନୁ 160ଟା ଆର୍ଟିସିଆନ୍ସ ଗ୍ରୁପ୍ ଭାଗ ନେଇଥିବାର ବେଲକେ ରାଜ୍ୟ ବାହାରୁ 7ଟା କାରିଗର ମେଲାନେ ସାମିଲ ହେଇଥିଲେ। ସନ୍ଧ୍ୟା ହେଉ ହଉ ପଲ୍ଲୀଶ୍ରୀ ମେଲାନେ ଲୋକଙ୍କର ଭିଡ଼ ଜମୁଥିବାର ବେଲେ ଭଲ ଦୁଇ ପଇସା କମେଇ କରି ବେପାରୀ ବି ବନେ ଖୁସ୍।
ଆମେ ଏଇ ସୁବର୍ଣ୍ଣ ମହୋତ୍ସବରେ ଆସିକିରି ବହୁତ ଜିନିଷ ଆସିଛି, ବେତର ଜିନିଷ, ବାକି ସୋଫା ସେଟ୍, ବଡ଼ି, ପାମ୍ପଡ଼, ଆଚାର, କେତେ ପ୍ରକାର ଜିନିଷ ଆସିଛି। ସେସବୁ ଘିନବାର୍ ଲାଗି ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି।
କେଉଁଝରରୁ ଆସିছে ଆଜ୍ଞା, ସୁବର୍ଣ୍ଣପୁର ଲୋକ ମହୋତ୍ସବ ସୋନପୁରକେ ଆସିଛେ। ମୋ ଷ୍ଟଲ୍ ବି ଅଛି 66 ନମ୍ବର। ବହୁତ ବଢ଼ିଆ ବେପାର ବି ହେଇଛି ଆଜ୍ଞା। ବହୁତ ଖୁସି ଲାଗିଲା ଲୋକଙ୍କର ଭିଡ଼ ଦେଖିକି। ମୋର ବିଜନେସ୍ ବି ବହୁତ ବଢ଼ିଆ, ମାନେ କାଲିର ଅପେକ୍ଷା 2-4 ଦିନ ଆଜି ବହୁତ ବଢ଼ିଆ ବିଜନେସ୍ ହେଇଛି।
ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି, ଭଲ ଚାହିଦା ଅଛି। ଯେମିତିକି କନ୍ଧମାଳ ହଳଦୀ ହେଲା, ରାୟଗଡ଼ା ସ୍ପାଇସିଏସ୍, ଆଉ ବିଭିନ୍ନ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ, ତାପରେ ବଡ଼ି, ପାମ୍ପଡ଼, ଏପରି ଗୁଜୁରାଟର ଡ୍ରେସ୍ ମେଟେରିଆଲ, ୱେଷ୍ଟବେଙ୍ଗଲର ବାନ୍ଧନୀ ଶାଢ଼ୀ, ଏମିତି ଆସିଛି। ଭଲ ଭଲ ପ୍ରଡ଼କ୍ଟ ଗୁଡ଼ାକ ଆସିଛି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।